ଓଡ଼ିଶା ଆନ୍ଧ୍ର ମଧ୍ୟରେ ଥିବା ଜଳ ଓ ସୀମା ବିବାଦ ନେଇ ନବୀନ ଜଗନ ଉଚ୍ଚସ୍ତରୀୟ ବୈଠକ। ସେ ଗୋଟିଏ ଦିନରେ ବିବାଦୀୟ କୋଟିଆରେ ଆନ୍ଧ୍ର ଅଧିକାରୀଙ୍କ ଗ୍ରାମସଭା। ଆଉ ଏ ହେଉଛି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓଡ଼ିଶା ଆସିବାର ଦିନକ ପୂର୍ବରୁ କୋଟିଆ ପଞ୍ଚାୟତର ଚିତ୍ର। ଫଗୁଣ ସିନେରୀ, ଡଲିଆମ୍ବ, ଫାଟୁ ସିନେରୀ ଆଦି ଗାଁରେ ଲଗାଯାଇଛି ବଡ଼ ବଡ଼ ହୋର୍ଡିଂ, ଯେଉଁଥିରେ ଜଗନ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ସମ୍ପର୍କରେ ଉଲ୍ଲେଖ ରହିଛି। କୋଟିଆକୁ ନେଇ ଆନ୍ଧ୍ରର ଆଭିମୁଖ୍ୟ ବେଶ୍ ସ୍ପଷ୍ଟ ଓ ଅତ୍ୟନ୍ତ କଠୋର। କୋଟିଆକୁ ନିଜ ଅଞ୍ଚଳ ବୋଲି କହି ଆନ୍ଧ୍ର ଅଧିକାରୀ ସେଠାକାର ଲୋକଙ୍କୁ ପ୍ରଲୋଭନ ଦେଖାଇବା ସହ ସବୁ ପ୍ରକାର ବିକାଶମୂଳକ କାମ ଓ ଆନ୍ଧ୍ରର ସବୁ ସ୍କିମ୍ ବି ଲାଗୁ କରୁଛନ୍ତି। ଏଭଳି ସ୍ଥିତିରେ କେମିତି ହେବ କୋଟିଆ ବିବାଦର ସମାଧାନ? ଉଭୟ ସରକାର ମଧ୍ୟରେ ଆଲୋଚନା କରାଯାଇ ସମାଧାନର ବାଟ ବାହାର କରିବାକୁ ଭୁବନେଶ୍ୱର ବୈଠକରେ ଯେଉଁ ପ୍ରୟାସ କରାଯାଇଛି, ତାକୁ ନେଇ ପ୍ରକାଶ ପାଇଛି ସନ୍ଦେହ। ଗତକାଲି ଲୋକସଭା ଭବନରେ ହୋଇଥିବା ବୈଠକର ନିଷ୍ପତ୍ତି ଅନୁସାରେ ବିବାଦର ସମାଧାନ ପାଇଁ ଗଠିତ ହେବ ଏକ ଉଚ୍ଚସ୍ତରୀୟ କମିଟି। ଉଭୟ ରାଜ୍ୟର ମୁଖ୍ୟ ସଚିବ ମିଳିତ ଭାବେ ଏକ ବ୍ୟବସ୍ଥା କାର୍ଯ୍ୟକାରୀ କରିବେ। ମିଳିଥିବା ସୂଚନା ଅନୁସାରେ ଉଭୟ ରାଜ୍ୟରେ ଜଳସମ୍ପଦ, ରାଜସ୍ୱ, ଜଙ୍ଗଲ ଓ ପରିବେଶ ବିଭାଗର ଅଧିକାରୀମାନେ ଏହି କମିଟିରେ ରହିବେ।
ପ୍ରଥମେ ଆପଣ ସବୁତକ ଅପସନ୍ ଆପଣଙ୍କର ଜାଣିଲେ, option A, option B, plan A, plan B, plan C, plan D ଯାହା ଅଛି ଆପଣ ସବୁତକ ପ୍ରସ୍ତୁତ କରନ୍ତୁ ଆଗେ, ଯେଉଁଟା ଆମେ ଓଡ଼ିଶା ସରକାର କରିନାହାନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ଆସିକିରି ଫୁଲତୋଡ଼ା ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଉଛନ୍ତି, ସେପଟେ ତାଙ୍କ ଲୋକ ଆସିକିରି ଆମର ଧୂଳିପଦର ଗାଁରେ ମିଟିଂ କରୁଛନ୍ତି, ଜଙ୍ଗଲ ଜମି ପଟ୍ଟା ବାଣ୍ଟିବେ କହୁଛନ୍ତି। ଏଇଟା କିଭଳି ଭାବରେ ଶାନ୍ତି ପ୍ରସ୍ତାବ ମୁଁ ତ ବୁଝିପାରୁନି।
ଆନ୍ଧ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ବୈଠକରେ ନେରେଡ଼ି ବ୍ୟାରେଜ, ଝଞ୍ଜାବତୀ ଜଳଭଣ୍ଡାର, ପୋଲାଭରମ, ବାହୁଦା ଜଳ ନିଷ୍କାସନ, ବାଲିମେଳା, ଅପର ସିଲେରୁ ଶକ୍ତି ପ୍ରକଳ୍ପ ଆଦି ଉପରେ ବି ଆଲୋଚନା ହୋଇଛି। ମାଓ ଦମନ ଓ ଗଞ୍ଜେଇ ଚାଷ କଥା ବି ବୈଠକରେ ଉଠିଥିଲା। ନେରେଡ଼ି ହେଉ ବା ଅନ୍ୟ ପ୍ରକଳ୍ପ, ଏହାଦ୍ୱାରା ଓଡ଼ିଶାରେ ଅନେକ ଲୋକ ବିସ୍ଥାପିତ ହେବେ, ବହୁ ଅଞ୍ଚଳ ଜଳମଗ୍ନ ହେବ। ସେପଟେ ଏହି ବୈଠକ ମୂଲ୍ୟହୀନ ଓ ଏଥିରୁ ଓଡ଼ିଶାକୁ କୌଣସି ଲାଭ ମିଳିବ ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ବିଜେଡି କିନ୍ତୁ ବିବାଦର ସମାଧାନ ନେଇ ଆଶାବାଦୀ ଅଛି।
ବଂଶଧାରା, ଝଞ୍ଜାବତୀ, ନାଗାବଳୀ ସବୁ ନଦୀ ତଳ ମୁଣ୍ଡରେ ଆନ୍ଧ୍ର ବନ୍ଧ ବାନ୍ଧି ସାରିଲାଣି। ଇନଷ୍ଟିଟ୍ୟୁସନାଲ ମେକାନିଜମ, ଯେତେବେଳେ ଇନଷ୍ଟିଟ୍ୟୁସନ ଭୁଷୁଡ଼ି ଗଲାଣି, what institutional mechanism? ନିଜର ଯୁକ୍ତି ଉଚିତ ଭାବରେ ସ୍ଥାପନ ହେଲା ନାହିଁ, ବୈଠକର କୌଣସି ମୂଲ୍ୟ ନାହିଁ।
ଉଚ୍ଚସ୍ତରୀୟ ବୈଠକ କାଲି ଯେଉଁଟା ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀମାନଙ୍କ ପାଖରେ, ସେଠିରେ ଯଦି ଛିଡ଼ି ଯାଇଥାନ୍ତା ବୋଇଲେ ନଖରେ ଛିଡ଼ିଲା ଭଳିଆ ହେଇଥାନ୍ତା। ଇଏ ଯେଉଁ ଭଳି ଆମର କୋର୍ଟରେ ଟ୍ରିବ୍ୟୁନାଲ ଗଡ଼ୁଛି ସେଇଭଳିଆ ଗଡ଼ିବ, ଆଉ ଏ ସବୁ କିଛି ସମାଧାନ ହେବା ନାହିଁ, ଆଖେ ଦେଖାଣିଆ।
ତେଣୁ ଆଲୋଚନା ଜରିଆରେ ଅନେକ ଜିନିଷ ସମାଧାନ ହେଇଯାଇଥାଏ, ଅତୀତରେ ବି ହେଇଛି, ଅତୀତରେ ବି ହେଇଛି। ତେଣୁ ଇଏ ଯେଉଁ ଉଦ୍ୟମ କିଛି ଖରାପ ନୁହେଁ। ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ସେ ଦିଗରେ ଉଦ୍ୟମ ରହିଛି ଏବଂ ମୁଁ ଆଶା ରଖିବି ସଫଳ ହେବ।
ନବୀନ ଜଗନ ଆଲୋଚନା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ହେଉଛି ନା ଉଗ୍ର ହେଉଛି, ଏବେ ତା ଉପରେ ନଜର। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।